ହ୍ୟାଲୋ ଫ୍ରେଣ୍ଡସ୍, ବ୍ଲାଉଜ ରେ ହେମିଙ୍ଗ କେମିତି କରାଯାଏ ଆଉ ହୁକ ଘର କେମିତି ହେବ ସେଇଟା ଆଜି ଆମେ ଶିଖିବା। ଦେଖନ୍ତୁ, ବେକରେ ଯେଉଁ ପଟି ଆମେ ପକାଉଛେ ଆଉ ଅଣ୍ଟାରେ ଯେଉଁ ପଟି ପକାଉଛେ, ସେଇଥିରେ ହିଁ ଆମେ ହେମିଙ୍ଗ କରିବା। ହେମିଙ୍ଗ କରିବା ପାଇଁ ଆମକୁ ଛୁଞ୍ଚି ଆଉ ସୂତା ଦରକାର। ସିଙ୍ଗିଲ୍ ଲାଇନ୍ରେ ସୂତା ଛୁଞ୍ଚିରେ ଭରିକି ରଖିବେ, ବେଶୀ ଲମ୍ବା କରିବେନି। ବେଶୀ ଲମ୍ବା କଲେ ସିଲେଇ କଲା ଟାଇମ୍ରେ ଗୁଡ଼େଇ ହେଇଯାଇଥାଏ। ଏବେ ଦେଖନ୍ତୁ, ଏଇ ଯେଉଁ କପଡ଼ା ଆମର ବେକରେ ପଟି ପଡ଼ିଛି, ତାକୁ ଏଇ ଟାଇପ୍ର ଏମିତି ଫୋଲ୍ଡ କରିବେ। ପ୍ରଥମେ ଏଇ କଡ଼ ସାଇଡ଼୍ରେ ଆକୁ ଏମିତି ଗଣ୍ଠି ପକାଇଲା ଭଳିଆ ସିଲେଇ କରିବେ। ଏମିତି ଦୁଇ ତିନିଟା ଗଣ୍ଠି ପକାଇ ସାରିଲା ପରେ ଏ ଯେଉଁ ଆମର କ୍ରସ୍ ପଟି ଅଛି, ତାକୁ ଏମିତି ସାଇଜ୍ କରିକି ଫୋଲ୍ଡ କରିବେ। ତାପରେ ଏ ଫିଙ୍ଗର ସାହାଯ୍ୟରେ ଦେଖନ୍ତୁ, ଦୁଇଟା ଆଙ୍ଗୁଠିକୁ ଏମିତି ରଖିକିରି ଟାଇଟ୍ କରିକି ଧରିବେ ଆଉ ତାପରେ ଏମିତି ଛୋଟ ଛୋଟ ଡିଷ୍ଟାନ୍ସ ରଖିକି ଏମିତି ସିଲେଇ କରିବେ। ଏମିତି ଟାଇଟ୍ କରି ଧରିକିରି ସିଲେଇ କରିବେ ଆଉ ଉପର ସାଇଡ଼୍ରେ ଦେଖିବେ, ବିଲକୁଲ ସିଲେଇର ସୂତା ବିଲକୁଲ ଦେଖାଯିବନି। ତାପରେ ସେମିତି ପୁଣି ଦୁଇଟା ଆଙ୍ଗୁଠିକୁ ରଖିକି ଏମିତି କପଡ଼ାକୁ ପୁରା ଟାଇଟ୍ କରି ଧରିବେ, ତାପରେ ଏମିତି ସିଲେଇ ପକାଇବେ। ଏହିପରି ଭାବରେ ଏ ପଟିକୁ ଏମିତି ଫୋଲ୍ଡ କରିବେ ଆଉ ଆଙ୍ଗୁଠିରେ ତାକୁ ଏମିତି ଟାଇଟ୍ କରିକି ଧରିକିରି ସିଲେଇ ପକାଇବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବେକର ହେମିଙ୍ଗ ହେଇଗଲା। ଏହି ବ୍ଲାଉଜର ପଟି ଆମେ ଫୋଲ୍ଡ କରିକି ସିଲେଇ କଲେ। ୟାଠୁ ଆହୁରି ସହଜ ଉପାୟରେ ଆଉ ଜଲ୍ଦି ବି କେମିତି ହେମିଙ୍ଗ କରିବେ ଦେଖନ୍ତୁ। ଏହି ବ୍ଲାଉଜର ବେକରେ ଯେଉଁ ପଟି ପଡ଼ିଛି, ଏହି ପଟିକୁ ଆମେ ଯେତେବେଳେ ବେକରେ ଲଗେଇଲେ, ଗୋଟେ ପଟ ସାଇଡ଼କୁ ଆମେ ସିଲେଇ କରିଦେଇଥିଲେ, ଯାହାଦ୍ୱାରା କି ତ ହେମିଙ୍ଗ କଲା ଟାଇମ୍ରେ ଆମକୁ ଆଉ ଫୋଲ୍ଡ କରିବାକୁ ପଡ଼ିବନି। ଏଠି ଦେଖିପାରୁଥିବେ, କେତେ ସହଜରେ ଆଉ ଜଲ୍ଦି ବି ହେମିଙ୍ଗ ହେଇଯାଉଛି। ଖାଲି ପଟିକୁ ଏମିତି ଟାଇଟ୍ କରିକି ଫିଙ୍ଗର ସାହାଯ୍ୟରେ ଧରିବେ ଆଉ ସିଲେଇ କରିବେ। ଏମିତି କରିବା ଦ୍ୱାରା ଆପଣଙ୍କର ହେମିଙ୍ଗ ବହୁତ ଜଲ୍ଦି ହେଇଥାଏ। ଦେଖନ୍ତୁ, ଏଠି ବି ଆମର କେତେ ସୁନ୍ଦର ଭାବରେ ଫିନିସିଂ ଭାବରେ ହେମିଙ୍ଗ ହେଇଗଲା। ଏବେ ଆମେ ଅଣ୍ଟାର ଯେଉଁ ପଟି ଅଛି, ତାକୁ ହେମିଙ୍ଗ କରିବା। ତ ଦେଖନ୍ତୁ, ଅଣ୍ଟାର ପଟିକୁ ମୁଁ ସିଲେଇ କଲା ଟାଇମ୍ରେ ଢିଲା ଢିଲା ସିଲେଇ ପକାଇ ଦେଇଛି ଆଉ ହେମିଙ୍ଗ କଲା ପରେ ଏ ସିଲେଇକୁ ଆମେ ଖୋଲିଦେବା। ସେମିତି ଫିଙ୍ଗର ସାହାଯ୍ୟରେ ତାକୁ ଟାଇଟ୍ କରିକି ଧରିବେ ଆଉ ଏମିତି ହେମିଙ୍ଗ କରିବେ।
ହେମିଙ୍ଗ କରିସାରିଲା ପରେ ଏଇ ଯେଉଁ ଆମର ଢିଲା ସିଲେଇ ପଡ଼ିଛି, ତାକୁ ଆମେ ଖୋଲିଦେବା। ଏବେ ଚାଲନ୍ତୁ ଆମେ ହୁକ ଆଉ ହୁକ ଘର କରିବା। ବ୍ଲାଉଜକୁ ଏମିତି ସାଇଜ୍ କରିକି ରଖିବେ। ଫିତା ସାହାଯ୍ୟରେ ଦେଢ଼ ଦେଢ଼ ଇଞ୍ଚ ଲେଖାରେ ଡିଷ୍ଟାନ୍ସରେ ଏମିତି ମାର୍କ କରିପାରିବେ, ନହେଲେ ଅନୁମାନ କରିକିରି ମାର୍କ କରିପାରିବେ, ଯେମିତି 5ଟା କିମ୍ବା 6ଟା ହୁକ ଲାଗିବ। ଦେଖନ୍ତୁ, ତଳପଟ ସାଇଡ଼୍ରେ ଗୋଟେ ମାର୍କ କରିବେ ଆଉ ଉପର ସାଇଡ଼୍ରେ ଗୋଟେ ମାର୍କ କଲେ, ଆଉ ମଝିରେ ଆମେ ଆଉ 3ଟା ମାର୍କ କରିବା। ଯେଉଁ କଟୋରୀ ଆମର ଜଏଣ୍ଟ ହେଇଛି, ସେ ଜାଗାରେ ଗୋଟେ ମାର୍କ କରିବା, ଆଉ ଭି ପଟିର ଜଏଣ୍ଟ ଯେଉଁଠି ହେଇଛି, ସେ ଜାଗାରେ ଗୋଟେ ମାର୍କ କରିବା, ଆଉ ଭି ପଟିଠୁ ନେଇକି ତଳ ପର୍ଯ୍ୟନ୍ତ ଯେତିକି ଡିଷ୍ଟାନ୍ସ ଅଛି, ତାର ମିଡ଼ିଲ୍ ଭାଗରେ ଗୋଟେ କରିବା। ଏଇଠି ଟୋଟାଲ୍ ଆମର 5ଟା ହୁକ ହିଁ ଲାଗିବ, ଆଉ ହୁକ ଘର ଏଇଠି ଆଉ ଗୋଟେ ହିଁ ଆମେ ବନେଇବା। ଡାହାଣ ପଟ ସାଇଡ଼୍ରେ ଆମେ ହୁକ ଲଗେଇବା ଆଉ ବାମ ପଟ ସାଇଡ଼୍ରେ ଆମେ ହୁକ ଘର ବନେଇବା। ତ ପ୍ରଥମେ ଆମେ ହୁକ ଘର ବନେଇବା। ତ ହୁକର ଘର ବନେଇବା ପାଇଁ ଆମକୁ ଛୁଞ୍ଚିରେ ସୂତା 4ରୁ 6 ଲାଇନ୍ ସୂତା ଭରିକି ଏମିତି ରଖିବେ। ଦେଖନ୍ତୁ, ଏଇ ଯେଉଁ ଆମର ପଟି ଲାଗିଛି, ସେ ପଟିର କଡ଼ ସାଇଡ଼୍ରେ ହିଁ ହୁକ ଘର ବନେଇବେ। 2ରୁ 3 ଲାଇନ୍ ଏମିତି ସିଲେଇ କରିବେ। ତାପରେ ଏଇ ଯେଉଁ ସିଲେଇ 3 ଲାଇନ୍ ପକେଇଥିବେ, ତା ମଝିରେ ଏମିତି ଛୁଞ୍ଚିକୁ ପଶେଇକିରି ଗଣ୍ଠି ପକେଇବେ। ଏ ଟାଇପ୍ର ଗଣ୍ଠି ପକେଇ ପକେଇ ପୁରା ଲାଷ୍ଟ ଯାଏଁ ନେବେ। ଏଇ ଯେଉଁ ହୁକ ଘର ଆମେ ବନଉଛେ, ସେଇଟା ବହୁତ ଛୋଟ ସାଇଜ୍ର ବନେଇବେ, ଯେମିତି ହୁକ ତା ଭିତରେ ଟାଇଟ୍ ହେଇକି ରହିବ। ଆଉ ଯଦି ବଡ଼ ସାଇଜ୍ର ହୁକ ଘର ବନେଇବେ, ତାହେଲେ ଲୁଜ୍ ରହିବ। ବ୍ଲାଉଜ୍ ଯଦି ଲୁଜ୍ ଥିବ, ତାହେଲେ ହୁକ ଆମର ଏଠି ଖୋଲିଯିବ। ତ ସେଥିପାଇଁ ହୁକ ଘର ପୁରା ଛୋଟ ସାଇଜ୍ର ବନେଇବେ ଆଉ ଟାଇଟ୍ ବନେଇବେ। ଦେଖନ୍ତୁ, ଏଇ ଟାଇପ୍ର ଏମିତି ହୁକ ଘର ବନେଇବେ। ପୁରା ଗଣ୍ଠି ପକେଇ ପକେଇକା ନେବେ ଆଉ ଲାଷ୍ଟରେ ତଳ ଆଡ଼କୁ ଛୁଞ୍ଚି ଭରିକିରି ତଳେ ଗଣ୍ଠି ପକେଇ ନେବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଆମର ହୁକ ଘର ବନିଗଲା। ଆଉ ଏକଟ ସାଇଡ଼୍ରେ ଆମେ ହୁକ ଲଗେଇବା। ବେକର ଯେଉଁ ପଟି ଅଛି, ସେଇ ପଟି ଉପରେ ହିଁ ଆମେ ହୁକ ଲଗେଇବା। ଏହିପରି ଭାବରେ ଲଗେଇବେ ଆଉ ହୁକକୁ ବି ଟାଇଟ୍ କରିକିରି ଲଗେଇବେ। ଏଇଠି ଦେଖିପାରୁଥିବେ କେତେ ଟାଇଟ୍ ଭାବରେ ଆମର ଏଠି ହୁକ ଲାଗିଛି। ଏହିପରି ଭାବରେ ଏହି ବ୍ଲାଉଜରେ ଆମେ ହୁକ ଆଉ ହୁକ ଘର କରିନେବା। ଆଜି ମୁଁ ଆପଣମାନଙ୍କୁ ହୁକ ଆଉ ହୁକ ଘର କେମିତି କରାଯାଏ ଆଉ ବେକରେ ହେମିଙ୍ଗ କେମିତି କରିବେ, ସେଇଟା ଆପଣମାନଙ୍କୁ ଶିଖେଇଲି। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.